କହିଲି କମ୍ କ୍ୱିକ୍।
ବାଗୋ। ଯାଉ ଚାହା ପିଉଥିମା, କୋଲ୍ଡ ଡ୍ରିଙ୍କସ୍ ପିଉଥିମା। ଚାଲ ଯାଉଛ। ତମେ ସିଢ଼ିରେ ଯିବ କି ଲିଫ୍ଟରେ? ଆମେ ବି ଲିଫ୍ଟ। 2 ମିନିଟ୍ ଇଣ୍ଟ୍ରୋ ମାରସି।
ଏଟା ଆମେ ଆସିଗଲୁ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। କାଲି ନନ୍ଦନକାନନର ବ୍ଲଗ ଚଢ଼ା ହେଇଛେ, ତ ଯେନ୍ ମାନେ ବି ନାଇଁ ଦେଖି ପ୍ଲିଜ ଦେଖି ନେବେ। ଆଉ କାଲି ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି, ବହୁତ ସାରା ବୁଲା କେନ୍ଦ୍ର, ଆଉ ମୋର ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ବ୍ଲଗରେ ସ୍ୱାଗତ। ଏଇଟା ଆମେ ପହଞ୍ଚି ଗଲୁନ ମୋର ବଡ଼ମା ଘରକେ, ଯେନ୍ଟା କି ଆପଣ ପରଦିନ ଭିଡ଼ିଓରେ ଦେଖି ସାରିଥିବେ। ତ ପରଦିନ ମଣ୍ଡେ ଥିଲା, ତ ଭେଜ ଭେଜ ହେଇଥିଲା, ଆଜି ଟିକେ ନନ୍ ଭେଜ ହେବା, ସେଥିର୍ ଲାଗି ଆମେ ଏଇଟା ନନ୍ଦନକାନନରୁ ଇନକେ ପଲେଇ ଆସିଲୁ, ସେହି ମୁଇଁ, କେଶୁ ବାବୁ ଆଉ ସୁଦୀପ। ତ ଚାଲୁନ୍ ଆଜି କାଣା ମସ୍ତି ମଜା କର୍ମା ଆମର ଘରେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ନାନୀ ମୋର କାଣା ସ୍ପେଶାଲ ରାନ୍ଧିଛେ ସେଟା ବି ସେୟାର କରୁଛେ। ଲିଫ୍ଟ ଆମର ଆସିଗଲା ନା, ତ ଜଲ୍ଦି ଜଲ୍ଦି ଯାଉଁ ଉପରକେ। ଚାଲ ରେ, ଚାଲ ନା, ଚାଲ, ଚାଲ ନା।
ଏଟା ଆମେ ଆସିଗଲୁ ବଡ଼ମା ଘରକେ।
ଚାଲ ରେ ବେଟା, କବାଟ ଖୋଲା ବଲ। ମୋର ମା କ୍ୟାମେରା ଧରିଛେ, କବାଟ ଖୋଲା ବଲ। ଚାଲ ନା, କବାଟ ଖୋଲ। ଚାଲ ନା, ଚାଲ ନା, ଚାଲ ନା। ଜୁତା ଖୋଲ କେ ଚାଲ ନା। ଚାଲ। ଏ କଥା ଲାଗୁଛନ୍ ଫୋନରେ। ମାମାକେ ନମ କର, ଚାଲ।
ତାର କାହାଣୀ ଶୁନ। କହିଲା ସାପ ଖାଇছে।
ଏ ଦା, ଶୁନି ଶୁନି।
ନାଇଁ, ନାଇଁ, ଶୁନ ପହଲା। ତୁମେ ଶୁନିଛ?
ହେଲା, ହେଲା, କେଶୁ ଏତ୍କି ଖାଇବୁ, କେତେ ଖାଇବୁ ଆଉ?
ଶୁନ ତ, ସାପ ଖାଇଛେ, ମୁଇଁ କହିଲି, ତୋର ତ ପେଟ ଭରିଥିବା। ହଁ, ମୋର ପେଟ ଭରିଛି, ଆର୍ କିଛି ନାଇଁ ଖାଇର। ମୁଇଁ କହିଲି, କୁକୁଡ଼ା ହେଇଛେ, ଖାଇବୁ କି ନାଇଁ? ଭାବଲା, ଭାବଲା, ମୁଇଁ ଖାଲି ବିଷ ଖାଇଛେ, ସାପ ନାଇଁ ଖାଇ।
ତୋତେ ଦେମି ଟିକେ ରାଇତା ଦେମି?
ମୁଇଁ କହିଲି, ତୁ ତ କହିଲୁ।
ଅଛୁତ ବାକିର କାଣା ଖାଉଛନ୍? ଓହୋ।
ନେ।
ରହ ନ, ଖାଇକରି ଗଲା ସେ ସାରୁ ତାପରେ।
କାହିଁ ଯିବାର ନାହିଁ।
ବିଗ ବଜାର।
ବିଗ ବଜାର ଯିବେ ପରେ।
ହଁ, ନାଇଁ, ନାଇଁ, ସେମାନେ ଗଲେ ଫେର ଆମେ ଫ୍ରି।
ମୁଇଁ ଟିକେ କାଣା ବାଥରୁମ ପଲାଲି ଆଉ ଫୋନ ଥି ଗପି ଦେଲି ପୁରା ଦେଖୁନ୍।
ଆ କର, ଆ କର।
ପୁରା ଟୁଟ ପଡ଼ିଛନ୍। Oh, I am waiting for this.
ଆମେ ଆମର ପ୍ରୋଗ୍ରାମ ଫେର କର୍ମା।
ହେଲା। ଏଟା ବୋଲୁ ନାନୀ, କେତେ ବଡ଼ ଦେଖ ତାରଟା ନେଇଥିଲା, ତାର ଖାଇବାର ନେଇଥିଲା, ସେ ବୋତଲ
ତୁ ଖାଇବ ନା?
ମୁଁ 1 ବଜେ ଖାଇଛି।
କଣ ଖାଇବୁ ଏଇଟା?
ନନଭେଜ ଖାଏନି।
ଆଉ ଗୋଟେ ଖାଇବୁ, ଅଣ୍ଡା ଦେମି?
ଯେଦିନ ଆମର ଘରେ ଭାତ ନାଇଁ ସରୁଥାଇ, ଦଶହରା ବେଲେ।
ନେ।
ୟେଲୋଟା ତୋର ମା।
କୁନି ଆଣ୍ଟି ସମସ୍ତେ।
ଆମର ଆଣ୍ଟି ମାନେ ବଡ଼ ପିଉସି। ଏନ୍ତା ଖୁଆଇଦେବେ ବେଲେ, ଯେନ୍ ଭାତଟା ଥିବା, ଫେର୍ ରାନ୍ଧବାର ପଡୁଥିଲା।
ସରିଯାଏ।
ରାନ୍ଧବାର ପଡେ ଫେର୍ ନୂଆଟା। ତ ଏଇଟା ହେଇଛି ଆମର ଘରେ।
ପରାତରେ,
ଏଟା ସାପ ଅଣ୍ଡା। ଖାଇଯା।
ନିନା ଲେଖା କରିଛୁ ବାବୁ, ଖାଲି ନାଇଁ, ପରାତରେ ଦେଇଦିଅ ଏଇଟା। ଭାତ, ଡାଲି, ତରକାରୀ।
ଆମେ ଖାଇକି କେତେ ହେନ୍ତା
ତୁ ଆରାମ ସେ ଖା, ଏନ୍ଜୟ କର।
ବଡ଼ମା ଆଗ ସମସ୍ତଙ୍କୁ ଖୋଉଥିଲେ।
ଆଗର ମଜାଟା ଅଲଗା ଥିଲା, ଆଉ ମାନେ।
ଆମ ଘରେ ମୋ କାକାର ଝିଅ ଯେନ୍ ରିକି, ରିକି, ଲକି, ମୁଇଁ, ଆମେ ତିନି ଜଣ ଗୋଟେ ଥାଲି। ଏଭେରେ ବି ଗଲେ ବି ନିକେ, ଯେବେ ରିକି ଆଇଥିବା, ଆମେ ଗୋଟେ ଥାଲିରେ।
ହେନ୍ତା କଲେ ଭଲ ଲାଗ୍ସି।
କାହାକେ ଦଉଛୁ?
ଗୋଟେ ଥାଲି ଖାଇସ, ଆମକୁ ଖୁଆଇଦ ସମସ୍ତଙ୍କୁ।
ଆମକୁ ଖୁଆବାର ସିଷ୍ଟମ ବନ୍ଦ ହେଇଗଲା।
ପୁରା ସବୁ ଲାଇନ ହେଇକରି ବସିଥିବେ, ସେ ଖୋଉଥିବେ।
ହଁ, ନେ।
ଜବରଦସ୍ତ ଲାଗୁଛେ। ହଉ, ମୁଇଁ ଖାଇସି, ଆଉ ବେଶୀ ଭିଡ଼ିଓ ସୁଟ୍ କରନା, ମତେ ବହୁତ ଜୋର ଭୋକ କଲାନ।
Living moments.
ହଁ, ଲିଭିଂ ମୋମେଣ୍ଟ ଦେଖବାର ବିଲକୁଲ ନାଇଁ ଭୁଲବେ। ହେଲା, ମୁଇଁ ସେୟାର କରିଦେମି କମ୍ୟୁନିଟିରେ ବି, ଆଉ ଆଜିର ଭିଡ଼ିଓରେ ବି ଡେସ୍କ୍ରିପସନରେ ପାଇଯିବେ ତାର ଲିଙ୍କ। ଆଉ ହଁ, ଇ ରେସିପି।
ଆଉ ମତେ ବି ଦେଖିଦେଲେ।
ସେ ବାଘ ଆଜି କେନ୍ତା ଦେଖା
ଇ ରେସିପି ଛାଡ଼ିଛୁ? ଏଇଟା ନର୍ମାଲ ଚିକେନ ନା?
ଏଟା ଦେ, ହଁ, ହୋମ ଷ୍ଟାଇଲ ଚିକେନ ନାଇଁ ଛାଡ଼ି।
ହୋମ ଷ୍ଟାଇଲ୍ ଚିକେନ ଏଇଟା।
ହଉ, ମୁଇଁ ଖାଇସି, ଫେର୍ ପଛେ ବାକି କଥାବାର୍ତ୍ତା। ହଁ, ଖାଇଲା ଟାଇମ୍ରେ ମୋର୍ ମୁହଁ ଦେଖିକିନା ଜାନି ଯାଇଥିବେ କି କେତେ ଟାୟାର୍ଡ ଲାଗିଥିଲା ନ। ତ ଖାଇ ଦେଇକିରି ମୁଇଁ ଇଟା ଶୁଇ ପଡ଼ଲି। ଆଉ ଶୁଇକିରି ଉଠିକିରି ଇଟା ପକୁଡ଼ି, ମୁଢ଼ି, ଚାହା ଅଲରେଡ଼ି ହେଇ ସାରିଲାନ। ଆଉ ଏହାଦେ ଗପସପ୍ ଆଉ ମସ୍ତି ମଜାକ ଚାଲିଛେ। ଦୁହି ମାମୁଁ ଭଞ୍ଜା କେତେ ଗେଲ ଲାଡ଼ ହଉଛନ୍। ଆଉ ଇଟା ଶାଶୁ ଜୋଇଁ ବି କଥାବାର୍ତ୍ତା ଲାଗୁଛନ୍। ମୁଇଁ ଭିଡ଼ିଓ ସୁଟ୍ କରୁଛେ, ନାନୀ ଇଟା ତଲେ ବସିଛେ। କେରେ ମେରେ ଆମର ଚାଲିଛେ। ଆଉ ଏହେଦେ ବାହାରଲୁ ଆମେ, ମୋର୍ ମାଉସୀ ପୁଅ ଘରକେ ଯିମୁ, ଆଉ ସେନୁ ଫେର୍ ଏସ୍ପ୍ଲାନେଡ୍ ଟିକେ ଯିମୁ। ସାମାନ କେତେଟା ନେବାର ଅଛି ବିଗ ବଜାରରୁ, ସକାଲୁ ସେଟା କହିଥିଲି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ। ଆମେ ଇନୁ ବାହାରସୁ। ମସ୍ତ ଏହେଦେ ମୁଢ଼ି, ପକୁଡ଼ି ଆଉ ଚାହା ହେଇଗଲା ଇଭିନିଂ ସ୍ନାକ୍ସରେ। ଆଉ ଏବେ ବାହାରୁଛୁ ଫେର୍ ଆମେ, ତ ଟିକେ ପରେ ଫେର୍ ଭେଟ ପଡ଼ମା। ଲିଫ୍ଟ ବନ୍ଦ ଅଛେ, ସିଢ଼ିରେ ଯିମା। ବାହାରେ ଅଟୋ ଠିଆ ହେଲାନ, ଜଲଦି ଜଲଦି ଯିମା। ଏବେ ନେମା ଅଟୋର ମଜା, ଅଟୋ। ମୁଇଁ ନା ପାଗଲ ବାଗିର ହଉଥିସି ନା।
ୱାକିଂ ଟ୍ରାକ୍ ଅଛି।
କାଣା?
ୱାକିଂ ଟ୍ରାକ୍ ପୁରା ଚାଲବା ରାସ୍ତା ଅଛି।
ଓହୋ।
ଅଧା ପୁରା କରିଛନ୍। ଏଠି ଲୋକ ଆମେ ଚାଲୁଛୁ।
ସବୁ ସୁବିଧା ଅଛି ତମର ଏଇନ।
ଛାଡ଼ବା କିନ୍ତୁ ଭଲ ଲାଗେ, ଛୋଟ ଘର ହେଲେ ବି। ଦେଖ, ଆର୍ ନାଇଁ ନ।
କାଇଁ ଯାଉଛୁ ଗୋ ଆମେ? ଏ ବାବା।
ମାର ଲାଗି ଚକୋଲେଟ୍ କିନି। ଆରେ, ଆରେ, ଆରେ।
ହ୍ୟାଲୋ।
देखो सबका बाप आया, देखो सबका बाप आया। କେତେ ପଇସା ନା। ଆରେ ଆଜି ସାରା ଜଣକେ ପଠାବ ଏଇଟା କହି।
ବହୁତ ବଡ଼, ବହୁତ ବଡ଼।
ଦେଖା ନାହିଁ କେତେ।
ମା କହିଲେ ଆମେ ମୁଭି ଦେଖି ଆସିଲା ବୋଲେ।
ମାର ଲାଗି ଚକୋଲେଟ୍ କିନବାର ଅଛି।
ହଁ, ଅଟକାବେ।
କେନ୍ତା?
ମୋର୍ ମା ଲାଗି ଚକୋଲେଟ୍।
ତମେ କହ, ଗାଡ଼ିରେ ଆସିଲେ ବୋଲେ।
ଆମେ ପହଞ୍ଚି ଗଲୁ ଏଇଟା ଏସ୍ପ୍ଲାନେଡ୍। ଆଉ ଦେଖୁନ୍, ତିନିଟା ଆଗକେ ପଲାଲେ ନ, ମତେ ଫଟୋ ଉଠାଇ ତାର ବେଲେ, ଆଉ ନିଜେ ଛୁ, ମୁଇଁ ପୁରା ଏକଲା ପଛେ ପଛେ ଯିମି। କାଣା କହେସନ୍?
ଦେଖ, ଏଇଟା ଆମର ମୋନା, ଏଇଟା ଜୁତା ପିନ୍ଧୁଛେ, ପିନ୍ଧିକି ଆସି ନାଇଁ ପାରିଲା ଘରୁ ଯେ ଏଇଟା ଏନୁ ଅଧା ରାସ୍ତାରେ ମୋର୍ ଭଉଣୀ ଜୁତା ପିନ୍ଧୁଛେ। ଦେଖ, ପିନ୍ଧ।
ପିନ୍ଧି ପାରିଲେ ତ ପିନ୍ଧମି।
ଆଉ ଘରୁ ସେ ପିନ୍ଧିତୁ ବୋଲେ ସିନା ହବା।
ହେନ ଜୁତାରେ ବସିଲେ, ହେନ କେନ ବସବାର ଜାଗା ଅଛି?
ହେନୁ ଅଛି, ହେନୁ ଚାଲ।
ଆଡ଼େ ଯିମା?
ଚାଲ, ଚାଲ, ଚାଲ। ଚାଲ, ଚାଲ, ବସବା ଜାଗା ଅଛି ଯେ। ଏଟାକେ ପିନ୍ଧାବାର ଲାଗି ଯା ନଉଛେ ଜାଗାଟାକେ। ଦେଖ ମଜା। କେନକେ ଯାଉଛୁ? ହେଆଡ଼କେ ଚାଲ। ଏନୁ ଅଛି ଯେ ଲୋକ ବସିଛନ୍, ଖାଲି ଅଛି କି ନାଇଁ ବି କିଏ ଜାନେ। କି ସୁନ୍ଦର ହେଇଛି ଦେଖ।
ହେଆଡ଼େ ବି ଥିଲା।
ନାଇଁ, ଏଟା ବହୁତ ଦୂରେ ଅଛି, ଏଟା ପାଖଟା। ଏମିତି ବସିକି ପିନ୍ଧିବୁ ଟିକେ ବାକି ଆଉ। ଅଛି, ଖାଲି ଅଛି ଯେ। ଘରୁ ସିନା ପିନ୍ଧବାର୍ କଥା, ଘରୁ ସିନା ପିନ୍ଧବାର୍ କଥା।
କାଣା ନାଇଁ ପିନ୍ଧବାର୍ କଥା?
ଘରୁ ପିନ୍ଧବାର୍ କଥା ବୋଲୁଛେ।
ଘରୁ ଫୋନ୍ କେନ୍ତା କଲା କି ଓଲା ବାଲା?
ନାଇଁ କାହିଁ ପାଇମା ଆମର୍ ବେଲପାହାଡ଼ରେ ଏନ୍ତା ଲାଇଟିଂ ଆଉ ଏନ୍ତା ଲୋକାଲିଟି। ତ ଏନ୍ଜୟ କରସୁଁ ଫଟୋଗ୍ରାଫି 3-4 ଦିନ ଯାହା ରହୁଛୁ ଇନ, ଫେର୍ ସେହି ନର୍ମାଲ ଲାଇଫଷ୍ଟାଇଲ୍ ଦେଖିବେ। ମତେ ଖରାପ ନି ପଡ଼ିକେ ଦେଖୁଛି।
ନାଇଁ, ମାନେ ବି ଜାଣୁଥିବେ କି ବ୍ଲଗିଂ ବାଲା ବି ଜାଣୁ ବି ଥିବେ, ହଁ କି ନାଇଁ?
କେଶୁ ଏବେ ଏଇଟା ନାନୀକେ କହୁଛେ କି ଡାଇପରଟାକେ ଇଆଡ଼େ ଖସରେଇ ଦିଅ ଆଉ ମତେ ଏଥିରେ ବସେଇ ଦିଅ ବୋଲିକିରି। ତ ଆମେ କହିଲୁ କି ପାପା ଆସିଲେ ହିଁ ତୋତେ ବସେଇ ପାରବେ, ତ ପାପା ଆସୁନ୍ ଆଉ ତୋତେ ବସାବେ। ତ ସେ ହେଦେ ଏଇଟା ମସ୍ତ ବସିଗଲା। ଛୁଆ ବେଲୁ ତାର ଅଭ୍ୟାସ ଅଛେ, ଯେବେ ବି ବିଗ୍ ବଜାର ଆମେ ଯାଏସୁଁ ସେ ଏଥିରେ ବଏସି। ଆଉ ଇ ଛୁଆ ବେଲର ଅଭ୍ୟାସ ଯେତେ ବଡ଼ ହେଇତେଲ୍ ଗଲେ ଆଉ ଟିକେ ଅଧିକା ଅଧିକା ସଉକି ଲାଗ୍ସି। ଛୁଆ ବେଲେ ପଛେ ନାଇଁ ବୋଲୁଥିଲା, ବାକି ଏବେ ତାକେ ମଜା ଲାଗୁଛେ ଏଥିରେ। ଆଉ ଏବେ ଏଇଟା ଆଗକେ ଆଗକେ ବଢ଼ୁଛୁଁ, ଯେନ୍ଟା ଦରକାର କିଛି ଆମକୁ ମିଲଲା ନାଇଁ। ଆଉ କେଶୁରିଟା ଜିଦ୍ ଷ୍ଟାର୍ଟ ହେଇଗଲା କଲର୍ ବକ୍ସ ଦେଖିକିନା ସେଟା ନେମି ବୋଲି। ବାକି ତାକେ ଆମେ ବୁଝେଇ ବୁଝା ଦେଲୁ କି ଘରେ ବହୁତ ଅଛେ ନା, ତ ଏଇଟା ଗନ୍ଦାଟା, ଆଗଡ଼େ ଭଲଟା ଅଛେ ବୋଲି, ଆଉ ସେ ବୁଝି ବି ଗଲା। ବାବୁ ତାଙ୍କର୍ ଲାଗି ଏଇଟା ଚପଲଟେ ନେଲେ, ନର୍ମାଲ କ୍ୟାଜୁଆଲ ଚପଲ, ହେନ୍ତି ସାଧା ପିନ୍ଧବାର୍ ଲାଗି। ଆଉ ସେ ଚପଲକେ ଭଦ୍ରକରେ ଛାଡ଼ି ବି ଆସିଛନ୍। ନେକ୍ସଟ କେବେ ବସ୍ରେ ସୁବିଧା ହେଲେ ନାନୀ ତାଙ୍କୁ ସେଟା ପଠେଇ ଦେବେ। ମଝିରେ ଦିନେ କେଶୁ ଷ୍ଟ୍ରବେରୀ ଲାଗି ବହୁତ ଜିଦ୍ କରିଥିଲା ଆମର୍ନେ। ତ ଷ୍ଟ୍ରବେରୀ ଏନ୍ତା ମଲ୍ ମାନଙ୍କୁ ମିଲ୍ସି, ମୋର୍ ସୋର୍ ପଡ଼ଲା, ତ ତାର୍ ଲାଗି ଏଇଟା ଦୌଡ଼ିକି ଯାଇକି ଆନଲି। ଆଉ ସେ ଚିହ୍ନି ବି ଗଲା। ଆଉ ନାନୀ ବି ତାର୍ ଲାଗି ଏଇଟା ମସ୍ତ କଲର୍ର ଟି ସାର୍ଟ ଗୁଟେ ବି କିଣିଛେ। କେଶୁ ଦୁଇଟା ସେ କଲର୍ ବି ସେ ଏକା ବାଛିଥିଲା, ଆଉ ଷ୍ଟ୍ରବେରୀ ଦେଖିକିରି ବହୁତ ହିଁ ଖୁସ୍ ହେଇଗଲା। ତ ଆମର କିନା ବିକା ସରିଲା, ଆଉ ଏହାଦେ ଚାଲୁ ଆମେ ଘରକେ। ଦେଖୁନ୍ ପଛାଡ଼େ ନାନୀ କଥା ଲାଗୁଛେ କାହାର ସାଙ୍ଗେ, ଆଉ ବହୁତ କଥା ଲାଗଲାନ। ଏହାଦେ ଫେର୍ ଦାଦା ଘରକେ ଯାଇକିନା ଦେଖମା, ସେନ ପରମିସନ୍ ମିଲଲେ ବ୍ଲଗିଂ, ନାଇଁ ତ ନାଇଁ। କେଶୁ ଏସ୍କାଲେଟର ଦେଖିକିନା ବହୁତ ଏକ୍ସାଇଟେଡ୍ ହେଲା, କେନ୍ତା ଜିନିଷ ତାର୍ ଲାଗି ନୂଆ ଏକ୍ସପିରିଏନ୍ସ। ବାର ବାର ସିଆଡ଼େ ହାତ ଦେଖଉଥିଲା, ତ ନାନୀ ତାକେ ଏଇଟା ନେଇକିରି ଗଲା। ମୁଇଁ ଟିକେ ଡରସି, ଆଗରୁ ତ ବହୁତ ହିଁ ଅଧିକା ଡରୁଥିଲି, ଏସ୍କାଲେଟର ଦେଖିଦେଲେ ମତେ ଝାଲ ଦେଇ ଦଉଥିଲା, ବଟ୍ ଏବେ ଅଭ୍ୟାସ ହେଇଗଲାନ, ମୁଇଁ ଯାଇପାରୁଛେଁ, ଆସିପାରୁଛେଁ। ଆଉ ସେ ଡର୍ ଭାଙ୍ଗବାର୍ ଲାଗି thanks two ରୂପା, ମୋର୍ ଯେନ୍ ଡକ୍ଟର ଭଉଣୀ ଅଛେ, ସେ ହିଁ ଦିଲ୍ଲୀରେ ମୋର୍ ଡର୍ ଭାଙ୍ଗିଥିଲା, କିଛି ନାଇଁ ହେଲେ 30 ଥର ମତେ ତଲ୍ ଉପର କରିକିରି। ବାକି କେଶୁକେ ନେଇକିନା କେ ଜାନେ ପାରମି ନାଇଁ ପାରମି, ମୋର୍ ବ୍ଲଗିଂ ଜିନ୍ଦାବାଦ ବେଲି ଆଉ ମୁଇଁ ଏଇଟା ସୁଟିଂ କରୁଛେଁ, ଆଉ ନାନୀ ତାକେ ଏଇଟା ବୁଲେଇକିରି ନେଇ ଆସଲା। ରାତିର୍ ବାଜିଲାନ 11, ଆଉ ଏହେଦେ ଏଇଟା ପହଞ୍ଚିଲୁ ଦାଦା ଘରୁ। ସେନ ଆଉ କିଛି ମୁଇଁ ବ୍ଲଗିଂ ନାଇଁ କରି, ଆକ୍ଚୁଆଲି ଗପି ବସଲୁ, ଗପି ବସଲୁ, ଗପି ବସଲୁ, ଆଉ ଧ୍ୟାନ ନାଇଁ ରହେଲା କେତେ ବ୍ଲଗିଂ କରବେ, ଟାୟାର୍ଡ ବି ଲାଗ୍ସି। ଆଉ ହେନ୍ତେ ମେମୋରି ମାନେ ଫୁଲ୍ ହେଇଗଲାନ, ବହୁତ ସାରା ପେଣ୍ଡିଂ ଭିଡ଼ିଓ ରହିଯାଇଛେ। ତ ଚାଲୁନ୍ ଏହେଦେ ଘରକେ ଯିମା। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ଟା ବି ଏନ୍ଜୟ କରିଥିବେ ଟିକେ ଟିକେ। ତ କାଲି ଫେର୍ ଭେଟ ହେମା ଆର୍ ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ବ୍ଲଗ୍କେ। କାଲି ନେଇକିରି ଯିମି ଆପଣମାନଙ୍କୁ ବିହାଘର। ଏହେଦେ ମୋର ମୁହଁ ଆଉ କିଛି ନାଇଁ ଦିଶବାର୍ ନ। ତ ଚଲୁନ୍ ରହିଲି। ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗଲା ଲାଇକ୍ କରିଦେବେ, ଭୁଲ ତୁଲ ଯାହା ବି ଥିବା ସେଟା କମେଣ୍ଟରେ ବତାବାର ବିଲକୁଲ ବି ନାଇଁ ଭୁଲବେ। ଆମେ ବି ଟାୟାର୍ଡ ହେଇଗଲୁନ, ରେଷ୍ଟ ନେମୁ, ସକାଳୁ ଫେର୍ ଆପଣଙ୍କୁ ଭେଟୁଛେଁ। ରହିଲି, ଜୁହାର।